ନବବର୍ଷର ଶୁଭ ଅଭିନନ୍ଦନ ତଥା ବାଲିଆପାଳବାସୀ, ବାଲେଶ୍ୱରବାସୀ ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଜନତାଙ୍କୁ ମୋର ସ୍ୱାଗତ। ଏ ବାଲିଆପାଳ ଅଞ୍ଚଳର ମାଟିର ପୁଅ ହିସାବରେ ମୁଁ ଯେଉଁ ଜିନିଷ ନୂଆ ଆଲୋଡ଼ନ ସୃଷ୍ଟି କରିଛନ୍ତି ଏ ବାଲିଆପାଳ କିଛି ଯୁବକ ଯୁବତୀମାନେ, ଏଗୁଡ଼ା ଯେଉଁ ଆଲୋଡ଼ନ ଆମେ ଦେଖୁଛେ, ଆଜି ବାରମ୍ବାର ଅବଗତ କରିଛେ ଆମେ ଏ ବିଷୟରେ। ଯେଉଁ ଶ୍ମଶାନ ସାଥୀ କିଛି ଯୁବକ ବାଲିଆପାଳର ନାରାୟଣପୁର ଗ୍ରାମ ଏବଂ ଅନେକ ଗ୍ରାମରୁ ମିଶି ଯେଉଁ ସନାତନ ଧର୍ମର ଅସ୍ତିକୁ ଅସ୍ତିତ୍ୱ ଦଉଛନ୍ତି। ଯଦି ଯେକୌଣସି ଗ୍ରାମରେ ଗୋଟିଏ ଶବ ସୃଷ୍ଟି ହେଲା, ସେ ଯଦି ଗୋଟିଏ ମିସକଲଟା ପାଉଛନ୍ତି, ସେ ଆସି ପହଞ୍ଚୁଛନ୍ତି ଏବଂ ବିନା ସ୍ୱାର୍ଥରେ ପକେଟରୁ ଖର୍ଚ୍ଚ କରି, ବାପ ପକେଟରୁ ଖର୍ଚ୍ଚ କରି ଯେଉଁ ସ୍ୱାର୍ଥ ତ୍ୟାଗ କରୁଛନ୍ତି, ଏ ବିଷୟରେ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ମଧ୍ୟ ସେ ଏ ବିଷୟରେ ଗୁରୁତ୍ୱ ଦଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ବାଲିଆପାଳବାସୀଙ୍କୁ ଅବଗତ କରାଉଛି ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଜନତାଙ୍କୁ ଅବଗତ କରୁଛି, ଇଏ ନିଶ୍ଚୟ ଦିନେ ସମୟ ଆସିବ, ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବା। ଆଜି ଏ ଗ୍ରାମରେ ଯେଉଁ ଦୁର୍ଘଟଣା ଗୋଟେ ଘଟିଛି, ସେ ହେଲେ ଜଗତିପୁର ଗ୍ରାମ ପଞ୍ଚାୟତ ଭିକାଗଡିଆ ଗ୍ରାମର ଗୋବିନ୍ଦ ଚରଣ ସାମଲ। ସେ ପ୍ରାୟତଃ ସକାଳ 6-7 ଘଟିକା ସମୟରେ ମୃତ୍ୟୁବରଣ କରିଛନ୍ତି। ସେ ସମୟଟା ଏବଂ ସେ ଟାଇମଟା ସେମାନେ ଯେତେବେଳେ ଖବର ପାଇ ଆସି ପହଞ୍ଚିଛନ୍ତି, ତାଙ୍କର 25-30 ଯୁବକ ଆଣି ଆଜି ଶ୍ମଶାନ ଘାଟିରେ ତାଙ୍କର ଅସ୍ତିତ୍ୱକୁ ଅସ୍ତିତ୍ୱ ଦେଲେ। ଏ ଗୋଟେ ସବୁଠୁ ବଡ ଗୁରୁତ୍ୱର କଥା। ତେଣୁ ବାଲିଆପାଳବାସୀଙ୍କୁ ପୁଣି ମୁଁ ଅବଗତ କରୁଛି, 2025 ସ୍ୱାଗତ ପାଇଁ ନବବର୍ଷ ଅଭିନନ୍ଦନ। ଏ କାର୍ଯ୍ୟ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ସ୍ପୃହା ଦିଅନ୍ତୁ, ସେମାନେ ଆଗକୁ ଆଗକୁ କେମିତି କାର୍ଯ୍ୟକର୍ତ୍ତା ତାଙ୍କର ଶ୍ରେଷ୍ଠ ହବ। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ବାଲିଆପାଳ, ଜୟ ଜଗନ୍ନାଥ।
ବାଗରୁ ମୁଁ ଶବ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଜାଳେ ମୋ ସନ୍ଦେହର ଜୁଇ। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଜାଳେ ମୋ ସନ୍ଦେହର ଜୁଇ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମୋ ପାଇଁ ମନା। ମୋ ଶବକୁ ମଶାଣି ମନା, ମୋ ଶବକୁ ମଶାଣି ମନା। ସମ୍ପର୍କରେ ଥରେ ପଡ଼ିଗଲେ ଗାର, ସ୍ନେହ ଡୋରି ସାଜେ ବାଳ ଦଉଡ଼ି। ଓ ସେଇ ଦଉଡ଼ିରେ ବନ୍ଧା ହେଲା ପରେ ଜୀବନ ପାଲଟେ ଖଇ କଉଡ଼ି। ବୁଝାମଣା ଥରେ ଭୁଲ ହେଇଗଲେ ଭରସା ତ ହଜେ ସମାଧି ଭିତରେ। ବୁଝାମଣା ଥରେ ଭୁଲ ହେଇଗଲେ ଜୀବନ ତ ସାଜେ ସମାଧି ଭିତରେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।